ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, କାଳିଆ ଯୋଜନା ଆସିଲା ପରେ କୃଷକମାନଙ୍କ ସହିତ ବହୁତ ସାରା ଫ୍ରଡ୍ ହେଉଛି, ଯାହାଫଳରେ କି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ବହୁତ ସାରା ପଇସା ମଧ୍ୟ କଟିଯାଉଛି। ତ ଏହିପରି ଫ୍ରଡ୍ ଅନଲାଇନ ମାଧ୍ୟମରେ ହେଉଛି, କଲ୍ ମାଧ୍ୟମରେ ବି ହେଉଛି। ତ ଆପଣମାନେ ଫ୍ରଡ୍ରୁ କିପରି ବଞ୍ଚିବେ, କିପରି ସଜାଗ ରହିବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି କାଳିଆ ଯୋଜନାରେ ଆବେଦନ କରିଛନ୍ତି, ପଇସା ଆସିନି ବା ଯେଉଁମାନଙ୍କର କାଳିଆ ଯୋଜନାରେ ପଇସା ଅଲରେଡି ଆସିସାରିଛି, ସମସ୍ତେ ନିହାତି ଭାବେ ଦେଖନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକରେ ନିହାତି ଭାବେ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ୟା ବିଷୟରେ ଇନଫର୍ମେସନ ପାଇବା ନିହାତି ଦରକାର, ନହେଲେ ସେମାନେ ମଧ୍ୟ ଏଇ ଫ୍ରଡର ଶିକାର ହେଇପାରନ୍ତି। So let's start. ତ ଦେଖନ୍ତୁ, କାଳିଆ ଯୋଜନା ଆସିଲା ପରେ କଣ ହଉଛି ନା, ବହୁତ ସାରା ଖରାପ ଲୋକ ଅଛନ୍ତି। ତ ସେମାନେ କଣ କରୁଛନ୍ତି, ଯୋଉ କୃଷକ ଅଛନ୍ତି ସେମାନଙ୍କ କଲ୍ କରି କହୁଛନ୍ତି ଯେ ଆମେ କାଳିଆ ହେଲ୍ପଲାଇନରୁ କହୁଛୁ, ତମର ପଇସା ଆସିଯାଇଛି ବା ଯୋଉମାନଙ୍କର ଆସିଯାଇଛି ତାଙ୍କର ଆସିସାରିଥିବ, ତ ତମର ପଇସା ଆସିସାରିଛି ବା ଆସିଯିବ, ସେଥିପାଇଁ ତମର ପଇସା କଟି ଯାଇପାରେ। ତ ପଇସା ନ କଟିବା ପାଇଁ ତମେ ତମର ବ୍ୟାଙ୍କର କାର୍ଡ ନମ୍ବର ଆଉ CCV number, ସବୁ ନମ୍ବର ଦିଅ, ଆମେ ତମର ଭେରିଫିକେସନ କରିଦେବୁ, ଯାହାଫଳରେ ବି ତମର ଆକାଉଣ୍ଟରୁ ପଇସା କଟିବନି। ତ ବହୁତ ସାରା ଚାଷୀ କୃଷକ ମାନେ ଅଛନ୍ତି, ଯାହାକି ସେମାନଙ୍କର କଣ, ସେମାନେ ୟା ବିଷୟରେ ଅବଗତ ନାହାନ୍ତି। ତ ସେମାନେ ଭାବୁଛନ୍ତି ବୋଧେ ସତରେ କାଳିଆ ଯୋଜନାରେ ହେଲ୍ପଲାଇନ ନମ୍ବର କଷ୍ଟମର କେୟାରରୁ ବୋଧେ କଲ୍ କରିକି ମାଗୁଛନ୍ତି ଭେରିଫିକେସନ ପାଇଁ। ତ ସେମାନେ ନିଜର ATM card number ସବୁ ଡିଟେଲ୍ସ ପ୍ରୋଭାଇଡ କରିଦଉଛନ୍ତି, ଯାହାଫଳରେ କି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମନ ଇଚ୍ଛା ଯୋଉମାନେ ଖରାପ ଲୋକ ଅଛନ୍ତି ପଇସା କାଟି ନଉଛନ୍ତି। ଆପଣମାନେ ଯଦି ଆପଣଙ୍କର କାର୍ଡ ନମ୍ବର, OTP ସବୁ ଦେଇ ଦଉଛନ୍ତି, ଯୋଉମାନେ ଅଛନ୍ତି, ଯୋଉମାନେ ମାଗୁଛନ୍ତି, ସେମାନେ ମନ ଇଚ୍ଛା ପଇସା କାଟି ନେବେ ଆପଣଙ୍କ ଆକାଉଣ୍ଟରୁ। ତ ଏହିପରି ଭାବେ ଚାଷୀମାନେ ବହୁତ ସାରା ଶିକାର ହଉଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉମାନଙ୍କୁ ବି ଏଇଭଳିଆ ଫ୍ରଡ କଲ୍ ଆସୁଛି ଯେ ଆମେ କାଳିଆ ଯୋଜନାରୁ କହୁଛୁ କି ଆମେ ବ୍ୟାଙ୍କରୁ କହୁଛୁ, ଆପଣଙ୍କର କାଳିଆ ଯୋଜନାର ପଇସା ଆସିଛି ବା ଆସିବାକୁ ଅଛି, ନ କଟିବା ପାଇଁ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ ଦିଅନ୍ତୁ ବା କାର୍ଡ ନମ୍ବର ଦିଅନ୍ତୁ, ନହେଲେ ଆପଣଙ୍କ ଆଧାର କାର୍ଡ ନମ୍ବର ଦିଅନ୍ତୁ, ଯାହା ବି ଇନଫର୍ମେସନ ମାଗୁଛନ୍ତି କାଇଣ୍ଡଲି କିଛି ବି ସେୟାର କରନ୍ତୁନି। କାରଣ କାଳିଆ ଯୋଜନା ହେଲ୍ପଲାଇନ ନମ୍ବରରୁ କେହି ବି ଏଇଭଳିଆ ଫ୍ରଡ କଲ୍ କରିବେନି ବା କୌଣସି ବ୍ୟାଙ୍କରୁ ମଧ୍ୟ କାହାକୁ କଲ୍ ଯାଏନି କି ତମର କାର୍ଡ ନମ୍ବର ଦିଅ, ଆମେ ଭେରିଫିକେସନ କରିବୁ। ତ ଏଇପରି ଭାବେ ଗୋଟେ ଭଲ ଇନଫର୍ମେସନ ଥିଲା ସମସ୍ତଙ୍କ ପାଇଁ, ଯୋଉମାନେ କାଳିଆ ଯୋଜନାରେ ଆବେଦନ କରିଛନ୍ତି, ପଇସା ପାଇନାହାନ୍ତି ବା ପଇସା ପାଇଯାଇଛନ୍ତି, ନିହାତି ଭାବେ ଭିଡ଼ିଓକୁ ଦେଖିବେ। ଆଉ ଯୋଉମାନେ ବି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରିବେ ଆଉ ସମସ୍ତଙ୍କୁ ଅନୁରୋଧ କରିବେ ଯେ ଯଦି ବି ଏଇଭଳି ଫ୍ରଡ କଲ୍ ଆସୁଛି, ତାହେଲେ ନିହାତି ଭାବେ ଏଇ କଲ୍ କାଟନ୍ତୁ, କୌଣସି ବି ଇନଫର୍ମେସନ ଦିଅନ୍ତୁ ନାହିଁ। କାରଣ ଏଇପରି ଇନଫର୍ମେସନ ଦବା ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାହା ବି ପଇସା ଅଛି ସବୁ କଟିଯିବ, ଆପଣମାନେ ବହୁତ ଲସ୍ରେ ଯିବେ। ତ ଏଇପରି ଭାବେ ଅପଡେଟ୍ ଥିଲା। ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି ଯାହାକି ସବୁ ଲୋକମାନଙ୍କୁ ହେଲ୍ପଫୁଲ କରିବ, କାରଣ ବହୁତ ସାରା ଲୋକଙ୍କର ପଇସା ଆସିଯାଇଛି ଆଉ ବହୁତ ସାରା ଲୋକ ମଧ୍ୟ ୱେଟିଂରେ ଅଛନ୍ତି। ପଇସା ଆସିଯିବ ଫେବୃଆରୀ ଲାଷ୍ଟ ଭିତରେ, ଯାହାକି କଷ୍ଟମର କେୟାର ଅପଡେଟ୍ ଦେଇଛନ୍ତି। ତେଣୁ ବର୍ତ୍ତମାନ ଫ୍ରଡ କଲ୍ ବହୁତ ଆସୁଛି ଏଇଭଳି, ତ ବହୁତ ଲୋକ ଶିକାର ହଉଛନ୍ତି, ଯାହା ମୁଁ ଦେଖିବାକୁ ପାଇଲି। ତ ସେଥିପାଇଁ ଭିଡ଼ିଓ ବନେଇଦେଲି। ନିହାତି ଭାବେ ସଜାଗ ରହିବେ ଆଉ କୌଣସି ଇନଫର୍ମେସନ କାହା ସହିତ ବି ସେୟାର କରିବେନି। ଏହା ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଏ ଭିଡ଼ିଓକୁ ନିହାତି ଭାବେ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏଇ ଇନଫର୍ମେସନ ପାଇବା ନିହାତି ଦରକାର, ନହେଲେ ସେମାନେ ମଧ୍ୟ ଏ ଅସୁବିଧାରେ ପଡ଼ିପାରନ୍ତି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you for watching this video. Jay Jagannath, Jay Hind, bye bye.